କୁବେର ବାବୁଙ୍କ ଆୟଠାରୁ 274% ଅଧିକ ସମ୍ପତ୍ତି। Koraput forest division Semiliguda forester Niranjan Satapathy ଆୟଠାରୁ ଅଧିକ 274% ସମ୍ପତ୍ତି ହାସଲ କରିଛନ୍ତି। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଭୁବନେଶ୍ୱର ସମେତ 5ଟି ଜାଗାରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନିରଞ୍ଜନଙ୍କ ଭୁବନେଶ୍ୱର ଝାରପଡ଼ାରେ 4050 ବର୍ଗ ଫୁଟର ଲେଖାଏଁ ଦୁଇଟି ତିନି ମହଲା କୋଠା ଅଛି। ସେମିଳିଗୁଡ଼ାରେ 1250 ବର୍ଗ ଫୁଟର ଗୋଟିଏ କୋଠା ରହିଛି। ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ ଦୁଇଟି ପ୍ଲଟ୍ ସମେତ 7ଟି ବହୁମୂଲ୍ୟ ପ୍ଲଟ୍ ଅଛି। ଘରୁ ପ୍ରାୟ 1 କେଜିର ସୁନା ଅଳଙ୍କାର ମିଳିଥିଲା। ନଗଦ 9,28,000 ଟଙ୍କା ଏବଂ 66,42,000ର ଜମାରାଶି ଠାବ ହୋଇଛି। ଗୋଟିଏ ଚାରିଚକିଆ, ତିନିଟି ଦୁଇଚକିଆ ଗାଡ଼ି ଠାବ ହୋଇଛି, ଯାହାର ମୂଲ୍ୟ ପ୍ରାୟ 28,75,000 ଟଙ୍କା ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ନିରଞ୍ଜନଙ୍କ ଘରୁ 30,75,000 ଟଙ୍କା ମୂଲ୍ୟର ଘରକରଣା ସାମଗ୍ରୀ ଠାବ ହୋଇଛି। କେବଳ କୋରାପୁଟ ବନଖଣ୍ଡରେ 37 ବର୍ଷ ଧରି ଚାକିରି କରିଛନ୍ତି ନିରଞ୍ଜନ ଶତପଥୀ।
ଜାନୁଆରୀ 25, 1988 ମସିହାରେ ଫରେଷ୍ଟ ଗାର୍ଡ଼ ହିସାବରେ ସେ ଜଏନ୍ କରିଥିଲେ ଚାକିରିରେ ଏବଂ 2014ରେ ସେ ଫରେଷ୍ଟର ହିସାବରେ ପ୍ରମୋସନ୍ ପାଇଲା ପରେ ସେମିଳିଗୁଡ଼ାରେ ପ୍ରାୟ 2022ରୁ ସେ ଚାକିରିରେ ଅଛନ୍ତି। ଜଣାଗଲା ଯେ ତାଙ୍କର ମୋର୍ ଦେନ୍ 69,85,000ରୁ ଅଧିକା ବ୍ୟାଙ୍କ ସେୟାର, କ୍ରିପ୍ଟୋ ଏବଂ ସେ ଇକ୍ୱିଟି, ଏଥିରେ ସବୁ ସେ ଇନଭେଷ୍ଟମେଣ୍ଟ କରିଛନ୍ତି। 8 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ଇନ୍ସୁରାନ୍ସରେ ଇନଭେଷ୍ଟ କରିଛନ୍ତି। ତାଙ୍କୁ ଛାଡ଼ିକି ତାଙ୍କ ଘରୁ ପ୍ରାୟ 1 କେଜିର ସୁନା ଅଳଙ୍କାର ଏବଂ 770 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏ ସମସ୍ତ ବାବଦରେ ତାଙ୍କୁ ପଚାରି ଯିବାରୁ ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ତେଣୁ ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଏବଂ ଅନ୍ୟାନ୍ୟ ସବୁ କାଲକୁଲେଟ୍ କଲା ପରେ ତାଙ୍କର ଯେଉଁ ନୋନ୍ ସୋର୍ସେସ୍ ଅଫ୍ ଇନକମ୍ ଅଛି, ତାଠୁ ପ୍ରାୟ 290% ଅଧିକା ଆୟ ବହିର୍ଭୂତ ସମ୍ପତ୍ତି ମିଳିଲା, ଯାହାର ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ।